ନବୀନ ପଟ୍ଟନାୟକ ଏଇନା 20 ବର୍ଷ ପାଇଁ ଫିଟ୍। ଟେଷ୍ଟ କରିବ ପ୍ରକୃତରେ ସେ କୁଣ୍ଡେଇଛନ୍ତି ନା ନାହିଁ, ଧରିଛନ୍ତି ନା ନାହିଁ, ଆଲିଙ୍ଗନ କରିଛନ୍ତି ନା ନାହିଁ।
ସେ ଯୁବତୀ ଜଣକ ନିଜେ ଭିଡ଼ିଓ କରିଥିଲେ।
ବାବୁସାନଟାର ସ୍ଲୋ ପ୍ରେମ, ୟାର ଟିକେ ଡେଞ୍ଜରିୟସ୍ ପ୍ରେମ। ତୁରନ୍ତ ତାମାନେ ମୋହନ ମାଝୀ ବେଡ଼ିଙ୍ଗ ବାନ୍ଧିବା ତୁରନ୍ତ ପାଖ ହେଇଯିବ। ନବୀନ ପଟ୍ଟନାୟକ ଖାଲି ନେଳି ବୋଲିଲେ ଗଲେ, ତେମେ ଏଇଟା କ'ଣ ହଳଦିଆ ବୋଳିବ ଯିବ, କଲେଜ କୋଠା କରିବ, ଅଫିସ କୋଠା କରିବ, ଗାଁ ଗଣ୍ଡାରେ କରିବ, ପିଲାଙ୍କୁ ହଳଦୀ ପିନ୍ଧେଇବ, ଯୁବକ ଛାତ୍ରଙ୍କୁ ପିନ୍ଧେଇବ, ବସରେ ହଳଦୀ ଲଗେଇବ। କେତେ ହଳଦୀ ତମର ଟିକେ ଅଛି ମୋହନ ମାଝୀ, ନିରୀହ ଲୋକଟେ ତମେ ହଉ ହେଇଯାଇଛ, ତମକୁ ବୁଡ଼େଇବା ପାଇଁ ବସିଲେଣି। ଯଦି ରଙ୍ଗ ଚାରିଆଡ଼େ ତମେ ହଳଦୀ କଲ, ତମେ ଭାବିନେଲ ଯେ ତମର ହେଇଗଲା, ବେଡ଼ିଙ୍ଗ ବାନ୍ଧି ଗାଁକୁ ଯା।
ଭାଇ, ନବୀନ ପଟ୍ଟନାୟକ ସବୁ ଦୁର୍ଗା ପୂଜା ମଣ୍ଡପ ବୁଲିବେ ଏ ବର୍ଷ, କଣ କହିବେ?
ସେ ଲୋକ ଶାବଳ ଭଳିଆ ଅଛି, ନାଚରେ ଗୀତରେ ଗଣେଶରେ ବୁଲିଲା, ଖାଲି ସେ ଏଥିରେ ବୁଲିବ, ଲକ୍ଷ୍ମୀରେ ବୁଲିବ
ନାଇଁ, ନିର୍ବାଚନ ହାରିଲା ପରେ ଲୋକଙ୍କ ପାଖକୁ ଯିବା ଲାଗି ଅଧିକ ପ୍ରୟାସ କରୁଛନ୍ତି କି ନବୀନ?
ନା। ନା, ସ୍ୱାସ୍ଥ୍ୟଟି ତାର ଖରାପ ଥିଲା। ଜଣେ କେରଳ ଆୟୁର୍ବେଦିକ ଡକ୍ଟର ପାଣ୍ଡିଆନ ଆଣି ତା ପାଖେ ଛାଡ଼ିଦେଲେ, ସିଏ ଟ୍ରିଟମେଣ୍ଟ କରିକିରି ଓ ନବୀନ ପଟ୍ଟନାୟକ ଏଇନା 20 ବର୍ଷ ପାଇଁ ଫିଟ୍ ସବୁଥିରେ।
ଥେରାପିଷ୍ଟ। ଆଚ୍ଛା,
ବିଜେଡି ବିଜେପି ନେତାଙ୍କ ଭିତରେ ଚାଲିଛି ବର୍ତ୍ତମାନ ଯେ
ସେ କିଛି ନବୀନ କେହି ପାରିବେନି,
ନାଇଁ,
ନବୀନ ପଟ୍ଟନାୟକ।
କେବଳ ରାହୁଲ ଗାନ୍ଧୀ ବ୍ୟତୀତ କେହି ପାରିବେନି।
ଗତକାଲି ସତ୍ୟବାଦୀର
ରାହୁଲ ଗାନ୍ଧୀ 2029 କମିଂ ଏବଂ ପ୍ରାଇମ୍ ମିନିଷ୍ଟର ସେ ହେଲେ ଏଠି ହେବ କଂଗ୍ରେସ ଜଣେ ମେଜରିଟି ଭୋଟ ଆସିବେ କଂଗ୍ରେସକୁ, ଜଣେ କଂଗ୍ରେସର ମୁଖ୍ୟମନ୍ତ୍ରୀ ହେବ।
କଂଗ୍ରେସ ହତାଶ ହେଇଗଲା ଆଜି।
ହଁ, ସାଢ଼େ କାଶ୍ମୀର ପୁରା ଦେଖୁଛୁ ଉଡ଼େଇକିରି ଆମେ ଆଇଲୁଣି। ହରିୟାଣା ହାରି ଯାଇଛୁ, ଯୋଉଠି ହାରି ଯାଇଛୁ ହାତ ଟେକି ଦେବୁ।
ହରିୟାଣା ଗୋଇଂ, ଜାମ୍ମୁ କାଶ୍ମୀର କମିଂ।
ଗୋଇଂ କମିଂ।
ଗତକାଲି ଦେଖାଯାଏ ସତ୍ୟବାଦୀର ଜଣେ ବିଧାୟକ ହୋଟେଲରେ ଜଣେ ଯୁବତୀଙ୍କ ସହିତ ମସ୍ତି କରିଥିବାର ଭିଡ଼ିଓ ସାଧାରଣରେ ଆସିଛି, କଣ କହିବେ?
ସରୁ ଗୋଟେ ଟପିକ ତୁ ସାଙ୍ଗେ ସାଙ୍ଗେ ଏମିତି
ଏ ସେ ଯୁବକ କ'ଣ ବିଧାୟକ ଯୁବକ ଜଣେ
ବିଧାୟକ ଯୁବତୀଙ୍କ ସହିତ।
ବାହା ହେଇଛି ନା ନାହିଁ? ସେ ବିଧାୟକ ଆଉ ଯୁବତୀ ଫେରେ ବାହା ହେଇଛି ନା ନାହିଁ? ଯିଏ ଉଠେଇକି ଆଣିଛି ଫେରେ ସେ ମାନେ ଟେଷ୍ଟ କରି ଆଣିଛି ନା ନାହିଁ? ଟେଷ୍ଟ କରିବ ପ୍ରକୃତରେ ସେ କୁଣ୍ଡେଇଛନ୍ତି ନା ନାହିଁ, ଧରିଛନ୍ତି ନା ନାହିଁ, ଆଲିଙ୍ଗନ କରିଛନ୍ତି ନା ନାହିଁ, ଆଲିଙ୍ଗନ କରିଛନ୍ତି ନା ନାହିଁ?
ସେ ଯୁବତୀ ଜଣକ ନିଜେ ଭିଡ଼ିଓ କରିଥିଲେ।
ଜଣେ ଯୁବକ ବିଧାୟକ, ଜଣେ ଯୁବତୀ, ତାଙ୍କର ଯଦି ଏଭଳିଆ ପ୍ରେମ, ସେଥିରେ ଆମେ ବାଧା ଦେବା ଉଚିତ ନୁହଁ।
ନା, ଜଣେ ଜନପ୍ରତିନିଧି ଏଭଳି କରିବା କେତେ ଦୂର କଣ?
ନାଇଁ, ଉଚିତ ନୁହଁ। ଜନପ୍ରତିନିଧି ହେଇ ଗୋଟେ ଝିଅକୁ ଆଣି ଅଶ୍ଳୀଳ ବ୍ୟବହାର କରିବା, କୁଣ୍ଡିଆ କୁଣ୍ଡି କରିବା, ସେଗୁଡ଼ାକୁ ରିଲିଜ୍ କରିବା, ଲୋକ ଦେଖିବା, ଏଗୁଡ଼ାକ ଅତି ଅନ୍ୟାୟ। ସେ ବିଧାୟକକୁ ଦଣ୍ଡ ଦେବା ଦରକାର।
ଅନୁଭବ ମହାନ୍ତି ଯିଏକି ଫିଲ୍ମ ହିରୋ ଏବଂ ବିଜେପିରେ ଅଛନ୍ତି, ସେ କାଲି ମନ୍ତବ୍ୟ ଦେଇଛନ୍ତି ଯେ ବିଜେଡି ଦଳ ରହିବ ନାହିଁ, ବିଜେଡି ନିର୍ବାଚନ।
ସିଏ ତାଙ୍କ କଥା କହିବେ, ସିଏ ନବୀନ ପଟ୍ଟନାୟକ କ'ଣ କହିବେ? ସିଏ ମୋର ଗୋଟେ ସାନ ଭାଇଟେ, ଭଲ ହିରୋ, ଦେଖିବାକୁ ସୁନ୍ଦର, ଭଲ ବକ୍ସିଂ ଫକ୍ସିଂ କରେ ଫିଲ୍ମରେ, ଆକ୍ଟିଂ ଭଲ କରେ, ପ୍ରେମ ବି ଭଲ କରେ ହିରୋଇନ୍ ସହିତ। ସେ ସାଡ଼େ ଯାଇ ନ କହିକି ତୁ କାହିଁ ଆଡ଼େ ଆଉଛୁ ମିଛଟାରେ? କିଏ ଜିତିବ କିଏ ଆସିବ ଉପରେ ଲିଖିତରେ ଓଜନ ହେଉଛି, ସମୟକୁ ଅପେକ୍ଷା କର।
ସୁରାଇ, ବର୍ତ୍ତମାନ ଯୋଉ ଫିଲ୍ମ ରିଲିଜ ହଉଛି, ଓଡିଆ ଫିଲ୍ମ ମିଳୁନି ଦେଖିବାକୁ ହଲରେ, କିନ୍ତୁ
ହଲ୍ ତ ନାହିଁ, ଆଉ ଦେଖେଇବ କ'ଣ ଓଡ଼ିଆ?
ଫିଲ୍ମକୁ ନେଇ ବିବାଦ ଗୋଟେ ଅଛି, ଦମନ ଫିଲ୍ମ ଆଉ ଗୋଟେ କର୍ମ ଆଗକୁ ଆସୁଛି। ଉଭୟ ପ୍ରଡ୍ୟୁସର ଏବଂ ଡାଇରେକ୍ଟରଙ୍କ ଭିତରେ ଗୋଟେ ବିବାଦ ଦେଖାହେଲାଣି, କଣ କହିବେ?
ନାଇଁ, ଆପୋଷ ସମାଧାନ କର। ଇଏ ଡଙ୍ଗା ବୁଡ଼ିଯିବ, ତାର ବି ଡଙ୍ଗା ବୁଡ଼ିଯିବ। ଗୁଡ଼େ ପଇସା ଖଟେଇଛନ୍ତି। ଆଉ ଦିହିଙ୍କ ଭିତରେ ଗୋଟେ ଆପୋଷ ସମାଧାନ କରି ଫିଲ୍ମଟା ଯଦି ରିଲିଜ୍ ହେବ, ଜନସାଧାରଣ ଦେଖିବେ ଉତ୍ସାହିତ ହେଇ, ତା ବ୍ୟବସ୍ଥା କରିବା ଉଚିତ।
ଦମନ ଫିଲ୍ମ ଆଗରୁ ରିଲିଜ ହେଇ ସାରିଛି, ସେଟା ନ୍ୟାସନାଲ ଆୱାର୍ଡ ପାଇବ ବୋଲି ପୁଣି ଆଉଥରେ ରିଲିଜ କରାଯାଉଛି ଦଶହରା।
ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଲା
ହଁ, ହଉ, ଗୋଟେ ଓଡ଼ିଆ ଟୋକା କରିଛି ଆମ ସେ ଇଏ ତ ବାବୁସାନ।
ବାବୁସାନ।
ହଁ, ହଉ, ସେ ଟୋକାଟା ଗୋଟେ ଆମ ଓଡ଼ିଆ ଟୋକାର ଗୋଟେ ବାଗିଲା ଅଛି, ଭଲ ଆକ୍ଟିଂ କରୁଛି, ଭଲ ଆୱାର୍ଡ଼ ପାଉଛି।
ନ୍ୟାସନାଲ ଆୱାର୍ଡ ପାଇବ।
ହଁ, ପାଇବ, ପାଉ।
ନାଇଁ, ବାବୁସାନ ଅନୁଭବ ଭିତରେ ଗୋଟେ ଲଢେଇ ପାଇଁ ଚାଲିଛି।
ନାଇଁ, ଅନୁଭବ ଅଲଗା ହିରୋ, ସିଏ ଅଲଗା ହିରୋ, ସିଏ ସାଇଲେନ୍ସ ହିରୋ, ଇଏ ମାନେ ଚେଙ୍ଗଡ଼ା ହିରୋ। ତେଣୁ ସବୁ ପ୍ରକାର ହିରୋ ଦରକାର। ଦୁଇ ଜଣ ଯାକ ହିରୋ ପାଇଁ ଏକଦମ ଏଲିଜିବଲ୍। ଆମ ରାଜ୍ୟର ଗର୍ବ, ଭାରତବର୍ଷର ଗର୍ବ, ଦୁଇ ଜଣଙ୍କୁ ଅଭିନନ୍ଦନ, କିନ୍ତୁ ଏ ବାଡ଼ିଆ ବାଡ଼ି ନ ହୁଅନ୍ତୁ।
ସୁର ଭାଇକି କିଏ ପସନ୍ଦ, ଅନୁଭବ ନା ବାବୁସାନ?
ମୋତେ ଉଭୟ ସମାନ। ବାବୁସାନଟାର ସ୍ଲୋ ପ୍ରେମ, ୟାର ଟିକେ ଡେଞ୍ଜରିୟସ୍ ପ୍ରେମ।
କାହାର?
ଅନୁଭବର।